ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଲକ୍ଷ୍ମୀ ବଜାର 75 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ସମାରୋହର ଉଦଯାପନୀ ସନ୍ଧ୍ୟା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଆଜି ସନ୍ଧ୍ୟାର ବରେଣ୍ୟ ଅତିଥିମାନଙ୍କ କରକମଳ ଦ୍ୱାରା ନିବେଦନ ଆପଣମାନଙ୍କୁ ଗୋଟେ ଜୋରଦାର କରତାଳି ଦେବେ ଆଜି ସନ୍ଧ୍ୟାର ବରେଣ୍ୟ ଅତିଥିମାନଙ୍କ ପାଇଁ। ମୁଁ ପୁଣି ଥରେ ନିବେଦନ ରଖିବି, ଆମର ଯେଉଁ ସାମ୍ନା ବାରିକେଡ
ମୋତେ ମୋର କଲେଜ ଦିନ ମନେ ପକେଇ ଦେଉଛ। ଯେତେବେଳେ ଯେକୌଣସି ସଭା ହୁଏ ସ୍କୁଲ ବା କଲେଜରେ, ଦୁଷ୍ଟାମି କରିକି ପଛରେ ବସିଥାଏ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଧର ମଞ୍ଚ ଉପରେ କିଏ ଛିଡ଼ା ହେଇଥାନ୍ତି, ବହୁତ ସମୟ କହିକି ବୋର୍ କରିଥାନ୍ତି ବା କାହାକୁ ଶୁଣିବାର ଇଚ୍ଛା ନଥାଏ, ତାହେଲେ ଏମିତି ଆୱାଜ ବି କରିଦିଏ। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା, ସମ୍ମାନ ଆଉ ସ୍ନେହ ଭରା ଭଲ ପାଇବା। ମଞ୍ଚାସୀନ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ଅଗରୱାଲ ବାବୁ, ଯିଏକି ଆମ ଗୁରୁଜନ, ଅତି ବରିଷ୍ଠ, ଆପଣଙ୍କର ଆଶୀର୍ବାଦ ଏ ସଂସ୍ଥା ପ୍ରତି ଥାଉ, ସମସ୍ତଙ୍କ ପ୍ରତି ଥାଉ। ଯେମିତି ଏ ସଂସ୍ଥା ଆଜି 75 ବର୍ଷରେ ପଦାର୍ପଣ କରିଛି, ଇଏ 100ଠୁ ବି ଆହୁରି ଉର୍ଦ୍ଧ୍ୱ ବର୍ଷ ଯାଏ ଆଗେଇ ଚାଲୁ, ଏ ଆଶୀର୍ବାଦ ଆପଣଙ୍କ ପ୍ରତି କାମନା କରିବି। କାରଣ ଯେଉଁମାନେ, ଯେଉଁ ଗୁରୁଜନମାନେ, ଯେଉଁ କିମ୍ବଦନ୍ତୀ ପୁରୁଷମାନେ ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ସେମାନେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଥିବେ କି ଦିନ ଆସିବ ଯେଉଁଦିନ ଆଗାମୀ ପିଢ଼ି ୟାକୁ ଆଗକୁ ନେଇକି ଯିବ, ଯେଉଁଟାକୁ ସୁଚାରୁ ରୂପ ଭାବରେ ଏଇ ଯେଉଁ ଏବେକାର ଯେଉଁ ପିଢ଼ି, ଯିଏ ଅର୍ଗାନାଇଜର୍ସ ଅଛନ୍ତି ଏ ପ୍ରୋଗ୍ରାମର, ସେମାନେ କରିପାରିଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଅନେକ ଅନେକ ଶୁଭ।